ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ଆମେ ନେଇଯାଇଛି 100 ଗ୍ରାମ ସୁଜିକୁ। ଏଠି ମୁଁ ଛୋଟ ଦାନାର ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ ଦାନାର ସୁଜି ନାହିଁ, ଆପଣ ବଡ଼ ଦାନା ସୁଜିକି ନେଇଛନ୍ତି, ତାହେଲେ ଆପଣ ତାକୁ ଟିକେ ଗ୍ରାଇଣ୍ଡ କରିକି ନେଇଯିବେ। ଏବେ ଏଥିରେ ଆମେ ବେସନକୁ ଦବା। ଏବେ ଏଥିରେ ମୁଁ ଦଉଛି 2 ବଡ଼ ଚାମଚ ବେସନକୁ। ସ୍ୱାଦ ଅନୁସାରେ ଲୁଣକୁ ଦବା। ବେସନକୁ ସୁଜି ସାଙ୍ଗରେ ଏବେ ଆମେ ପୁରା ଭଲସେ ମିଶେଇ ନେବା। ଏଠି ମୁଁ 100 ଗ୍ରାମ ସୁଜି ପାଇଁକା 2 ବଡ଼ ଚାମଚ ବେସନକୁ ନେଇଛି। ତ ସେଇ ହିସାବରେ ଆପଣ ଯଦି ସୁଜିର କ୍ୱାଣ୍ଟିଟିକୁ ବଢ଼ାଉଛନ୍ତି, ତାହେଲେ ବେସନର କ୍ୱାଣ୍ଟିଟିକୁ ମଧ୍ୟ ବଢ଼େଇ ନେବେ। ଯେହେତୁ ଏଇଟାକୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ତେଣୁ କରିକି ଏଥିରେ ମୁଁ ଦଉଛି କିଛି ଅଦାକୁ। ଏଠି ମୁଁ 1 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ଆର ପେଷ୍ଟକୁ ମଧ୍ୟ ନେଇପାରନ୍ତି। ଅଦାକୁ ଦେଇକି ଆକୁ ଆମେ ଭଲସେ ମିଶେଇ ନେବା। 2ଟା କଞ୍ଚା ଲଙ୍କାକୁ ଏବେ ଏଥିରେ ମୁଁ ଦଉଛି। ଯଦି ଆପଣ ଛୁଆମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଆପଣ ଏଠି ଲଙ୍କାକୁ ସ୍କିପ୍ କରିନେବେ। ଆଉ ଯଦି ଆପଣ ଅଧିକ ରାଗ ପସନ୍ଦ କରନ୍ତି, ତାହେଲେ ସେଇ ହିସାବରେ ଆପଣ ଲଙ୍କାକୁ କମ୍ ବା ବେଶୀ କରିପାରିବେ। ଲାଷ୍ଟରେ ଆମେ ଏଥିରେ 1 ଚାମଚ କଞ୍ଚା ଜିରାକୁ ଦବା। ୟାକୁ ମଧ୍ୟ ଆମେ ଭଲସେ ମିଶେଇ ନେବା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି କ୍ଷୀରକୁ ଦବା। ଏକା ସାଙ୍ଗରେ କ୍ଷୀରକୁ ଦବାନି, ନହେଲେ ଏଥିରେ ସବୁ ଗେଟା ଗୁଡାକ ରହିଯିବ। ଆପଣ ଚାହିଁଲେ ଏଥିରେ ଦହିକୁ ମଧ୍ୟ ଦେଇପାରିବେ। ଯଦି କ୍ଷୀର ନାହିଁ, ଦହି ନାହିଁ, ତାହେଲେ ଆପଣ ଏଥିରେ ପାଣିକୁ ମଧ୍ୟ ଦେଇପାରିବେ। ତ ଏକାଥରକେ ଆପଣ କିଛି ଦେବେନି, ଅଳ୍ପ ଅଳ୍ପ କରିକି ଦେବେ, ନହେଲେ ଏଇଟା ଆମର ପୁରା ଗେଟା ଗେଟା ହେଇକି ରହିଯିବ। ତ ମୁଁ ଏଥିରେ ଅଳ୍ପ ଅଳ୍ପ କରିକି ହିଁ ଦଉଛି କ୍ଷୀରକୁ। କ୍ଷୀର ପକେଇବା ଦ୍ୱାରା ଟେଷ୍ଟଟି ବହୁତ ଭଲ ଆସିବ, ତେଣୁ କରିକି ଏଠି ମୁଁ କ୍ଷୀରକୁ ୟୁଜ୍ କରିଛି। ଏଇଟା ଆମର ନର୍ମାଲ କ୍ଷୀର ଅଛି, ଏଇଟା ଗରମ ନାହିଁ କି ଥଣ୍ଡା ମଧ୍ୟ ନାହିଁ। ତାର କନସିଷ୍ଟାନ୍ସି କେମିତି ଅଛି ଆପଣମାନେ ଦେଖିପାରୁଥିବେ। ସୁଜିଟି ଆମର ଅଧିକ ପରିମାଣରେ ପାଣି ବା କ୍ଷୀରକୁ ପିଇଥାଏ। ତ ଏଇଠି ମୁଁ ଟୋଟାଲ ଦେଇଦେଇଛି ଗୋଟେ ବଡ଼ ଗ୍ଲାସ କ୍ଷୀରକୁ। ଏବେ ଆମେ ଆକୁ ଭଲସେ ମିଶେଇ ନେବା ଆଉ ଆର କନସିଷ୍ଟାନ୍ସିକୁ ଆମେ ଟିକେ ପତଳା ରଖିବା। ତ ଏବେ ଆପଣମାନେ ଦେଖିପାରୁଥିବେ ଆର କନସିଷ୍ଟାନ୍ସି କେତିକି ଅଛି। ତେବେ ଆକୁ ଆମେ କଭର କରିକି ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତାପରେ କଭରକୁ ଖୋଲିକି ଆମେ ଚେକ୍ କରିବା। ତ ଏଇଟା ଏଠି ଆପଣମାନେ ଦେଖିପାରୁଥିବେ, ଏଟାକୁ ଆମର କଭର କରିକି ଛାଡ଼ିବା ପାଖାପାଖି 20 ମିନିଟ୍ ହେଇଯାଇଛି। ଆଉ ଆଗ ଅପେକ୍ଷା ଏଇଟା ଆର କନସିଷ୍ଟାନ୍ସି କେମିତି ଅଛି, ପୁରା ଠିକ୍ ହେଇଯାଇଛି। ତ ଏବେ ଏଥିରେ ଆମେ ଆଉ ଟିକେ ପାଣିକୁ ଦବା। ବ୍ୟାଟର କନସିଷ୍ଟାନ୍ସିକୁ ଆମକୁ ଏଠି ପୁରା ପତଳା ରଖିବାର ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଏହାର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ଆମର ଏମିତି ହିଁ ରହିବା ଦରକାର। ଏଠି ମୁଁ ଗ୍ୟାସ୍ ବନ୍ଦ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ଆଉ ପ୍ୟାନ୍ଟା ଏଠି ଆମର ପୁରା ହାଇ ଫ୍ଲେମ୍ରେ ଭଲସେ ଗରମ ହେଇଯାଇଛି। ଏବେ ଏଥିରେ ଆମେ ତେଲ କି କିଛି ବି ଦବାନି। ଗ୍ୟାସ୍ ଆଞ୍ଚକୁ ଏଠି ଆମେ ରଖିବା ମିଡ଼ିୟମ୍ ଟୁ ହାଇରେ। ଆଉ ଗୋଟେ ଡଙ୍କି ବ୍ୟାଟରକୁ ଏବେ ଏଥିରେ ଆମେ ଦବା। ତାକୁ ଏଇଭଳି ଆମେ ଫ୍ଲାଟ୍ କରିନେବା। ତ ଏଇଟା ଯେତେବେଳେ ଆମର ଟିକେ ହେଇ ଆସିବ, ସେତେବେଳେ ଆମେ କଣ କରିବା ନା ଅଳ୍ପ ଟିକେ ରିଫାଇନ୍ ତେଲକୁ ଆଉ ଚାରିପଟେ ବୁଲେଇ ନେବା। ଏବେ ଆମେ ଏଇଟାକୁ ମୁଁ ଆରପଟ ସାଇଡକୁ ଓଲଟିକି ଆଉ ଟିକେ ତେଲକୁ ଦେଇଦେଇଛି। ଆପଣ ଯଦି ଏଇଟା ଏମିତି ପସନ୍ଦ ନୁହେଁ, ତାହେଲେ ଆପଣ ଚାହିଁଲେ ସେ ବ୍ୟାଟରରେ ଗୋଟେ ବଡ଼ ଚାମଚ ଚିନିକୁ ପକେଇକି ତାକୁ ଭଲସେ ଗୋଳେଇକି ମଧ୍ୟ କରିପାରିବେ, ଯାହାଦ୍ୱାରା କି ତାର ଟେଷ୍ଟ ଆଉ ଫ୍ଲେଭର ବହୁତ ହି ଭଲ ଆସିବ। ତ ଏବେ ଆକୁ ଆମେ ଚାରିପଟ ସାଇଡରୁ ଏଇଭଳିଆ ପ୍ରେସ୍ କରି କରିକି ସେକିବା। ଏଇଟା ହଉଛି ଗୋଟେ ବହୁତ ହି ବଢିଆ ରେସିପି ଆଉ ପୁରା କ୍ୱିକ୍ ରେସିପି, ବ୍ରେକଫାଷ୍ଟର ରେସିପି। ଆପଣ ଏଇଟାକୁ ଝଟପଟ ବନେଇକି ଆପଣଙ୍କ ଛୁଆକୁ ହଉ ବା ଯାହାକୁ ହଉ ଆପଣ ଲଞ୍ଚ ବକ୍ସରେ ବନେଇକି ଦେଇପାରିବେ ଆଉ ଆର ଟେଷ୍ଟ ମଧ୍ୟ ବହୁତ ହି ବଢିଆ। ତ ଏଇଟା ଏବେ ଆମର ହେଇଗଲା ଦୁଇ ପଟ ସାଇଡରୁ, ଦେଖନ୍ତୁ। ଏବେ ଏଇଟାକୁ ଆମେ କାଢି ନେବା, ସେମ୍ ପ୍ରୋସେସରେ ବାକି ସବୁ ଗୁଡ଼ିକୁ ବନେଇ ନେବା। ଆଉ ଯେତେବେଳେ ଆପଣ ବ୍ୟାଟରକୁ ପକେଇବେ, ତେଲକୁ ଜମା ବି ପକେଇବେନି। ପ୍ୟାନ୍ ପୁରା ଆପଣ ଭଲସେ କ୍ଲିନ୍ କରିନେବେ। ତାପରେ ଆପଣ ବ୍ୟାଟରକୁ ଏଥିରେ ଦେବେ। ବ୍ୟାଟର ଆପଣଙ୍କ ଇଚ୍ଛା, ଆପଣ ତାକୁ କେତେ ମୋଟା ବା କେତେ ପତଳା ରଖୁଛନ୍ତି। ଆଉ ଗୋଟେ କଥା ମନେ ରଖିବେ, ସାଙ୍ଗେ ସାଙ୍ଗେ ବ୍ୟାଟରକୁ ଦେଇକି ଆପଣ ଏଥିରେ ତେଲକୁ ଦେବେନି। ଏଇଟା ଆମର କିଛି ସମୟ ଟିକେ ହେଇସାରିବା ପରେ ହିଁ ଆଉ ଚାରିପଟ ସାଇଡରେ ଆମେ ଟିକେ ତେଲକୁ ବୁଲେଇ ନେବା। ତ ଏବେ ଏଇଟା ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ଏଇଟା ଆମର ହେଇ ଆସିଲାଣି। ଦେଇଦେବା ତେଲକୁ। ଏଇଟା ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ଇଜିଲି ଏଇଟା ଆମର ଆରପଟ ସାଇଡକୁ ଓଲଟି ହେଇଯାଉଛି।
ଏଇଠି ମୁଁ ଏଇଟା ଆପଣମାନଙ୍କୁ ଆରପଟ ସାଇଡ୍ ଓଲଟିକି ଦେଖାଉଛି। ଦେଖନ୍ତୁ, ଦୁଇ ପଟ ସାଇଡ୍ ଏଇଟା ଆମର ପୁରା ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ତ ଏବେ ଆକୁ ଆମେ କାଢ଼ି ନେବା ଆଉ ସର୍ଭ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସୁଜି ଆଉ ବେସନ ନେଇକି ଏଠି ବି ଆମର ଜଳଖିଆ ପୁରା ରେଡି ହେଇଯାଇଛି। ଆଉ ତା ସହିତ କାବୁଲି ଚଣା ଆଳୁ ତରକାରୀ ମଧ୍ୟ ରେଡି ହେଇଛି, ଯୋଉଟାକି ବିନା ପିଆଜ ରସୁଣରେ ବନେଇଛି। ତ ଆପଣ ଘରେ ଏଇଭଳିକା ପ୍ରୋସେସରେ କାବୁଲି ଚଣା ଆଳୁ ତରକାରୀ ଆଉ ତା ସହିତ ସୁଜି ଆଉ ବେସନରେ ଜଳଖିଆକୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।